One, two, three, come on!
Come on, come on.
ମହାଶୟ, ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ସମସ୍ତେ ଭଲରେ ଅଛ? ଆମେ ପୂର୍ବ ଶ୍ରେଣୀରେ, ପୂର୍ବ ଭିଡ଼ିଓ କ୍ଲାସ୍ରେ ଆମ ଓଡ଼ିଶା ବିଷୟରେ ଜାଣିଥିଲେ। ଆଜି ଆମେ ଗୋଟେ ନୂଆ ପାଠ ଜାଣିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ କହିଲେ ଦେଖି? କ'ଣ ଦେଖୁଛ? ବିଭିନ୍ନ ପର୍ବପର୍ବାଣୀର ଚିତ୍ର ଦେଖୁଛ, ନାଇଁ? ଆଚ୍ଛା, ଆଜି ଆମେ ବିଭିନ୍ନ ପର୍ବପର୍ବାଣୀ ବିଷୟରେ ପଢ଼ିବା। କହିଲେ ଦେଖି, ବର୍ଷକ କେତେ ମାସ? ନା 12 ମାସ। ଏହି 12 ମାସରେ ଆମର 13 ପର୍ବପର୍ବାଣୀ ପାଳିତ ହୁଏ। କଥାରେ ଅଛି, 12 ମାସରେ 13 ପର୍ବ। ସେଥିମଧ୍ୟରୁ ସେଇ ପର୍ବ ଗୁଡ଼ିକ ଆଜି ଆମେ ଦେଖିବା। ଦେଖିଲ, ଏଇ ଚିତ୍ରଟି କେଉଁ ପର୍ବର? ଏଇଟା ହେଉଛି ରଥଯାତ୍ରା। ଜାଣିଛ, ଏବେ ଗଲା ରଥଯାତ୍ରା। ରଥଯାତ୍ରା, ଏହି ରଥଯାତ୍ରା ପର୍ବ ଆଷାଢ଼ ମାସରେ ପାଳନ କରାଯାଏ। ଏଥିରେ ତିନି ଠାକୁର ରଥରେ ବସି କ'ଣ ମାଉସୀ ମା ଘରକୁ ବୁଲିବାକୁ ଯାଆନ୍ତି। ତାପରେ ଦେଖ, ଚିତ୍ରଟି କେଉଁ ପର୍ବର? ଦେଖ, ଗୋଟେ ଭଉଣୀଟି ଭାଇକୁ ରାକ୍ଷୀ ବାନ୍ଧୁଛି ନା ନାଇଁ? ଏଇଟା ହେଉଛି ଆମର ରକ୍ଷା ବନ୍ଧନ। ରାକ୍ଷୀ ବାନ୍ଧି ସାରିଲା ପରେ ଭାଇଟି ଭଉଣୀକୁ କିଛି ଉପହାର ଦେଇଥାଏ ଏବଂ ପ୍ରତିଶ୍ରୁତି ଦେଇଥାଏ କି ଆଉ ତା'ର ସବୁବେଳେ ରକ୍ଷା କରିବ। ଆଉ ଗୋଟେ ଅଛି, ଏଇଦିନ କୃଷ୍ଣ ବଳରାମ ନାମ ଶୁଣିଛ? ବଳରାମଙ୍କର ମଧ୍ୟ ସେଦିନ ପୂଜା କରାଯାଏ। ବଳରାମ, କୃଷ୍ଣଙ୍କର ବଡ଼ ଭାଇଙ୍କ ନାଁ କ'ଣ? ବଳରାମ। ବଳରାମଙ୍କୁ ମଧ୍ୟ ଏଇଦିନ ପୂଜା କରାଯାଏ। ବର୍ତ୍ତମାନ ଆଉ ଗୋଟେ ପର୍ବ ଦେଖିବା। ଏହା କାହାର ଚିତ୍ର କହିଲ? ଗଣେଶଙ୍କର ଚିତ୍ର। ଏହି ଗଣେଶ ପୂଜା ଆମର ଭାଦ୍ରବ ମାସରେ ପାଳନ କରାଯାଏ। ତୁମ ବିଦ୍ୟାଳୟରେ ମଧ୍ୟ ପାଳନ ହେଉଛି ନା? ତୁମେମାନେ ଗଣେଶ ପୂଜା ଦିନ ନୂଆ ନୂଆ ଡ୍ରେସ୍ ପିନ୍ଧୁଛ ଏବଂ ମଜା ମଜଲିସ୍ କରୁଛ। ସେଇଟା ହେଉଛି ଆମର ଗଣେଶ ପୂଜା। ଏଇ ଠାକୁରଙ୍କୁ ଦେଖିଲ? ଏଇ ଠାକୁରଙ୍କ ନାଁ କ'ଣ କହିଲ? ମା ଦୁର୍ଗା। ମା ଦୁର୍ଗାଙ୍କୁ ଆମେ ଦଶହରା ଦିନ ପୂଜା କରୁ। ଏହି ଦଶହରା ପର୍ବ ଆମର ଆଶ୍ୱିନ ମାସରେ ପଡ଼େ। କେଉଁ ମାସରେ? ଆଶ୍ୱିନ ମାସରେ ପଡ଼େ। ଏହି ଦିନ ମା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ଏଇ ଚିତ୍ରକୁ ଦେଖି କହିଲ, ଏଇଟା କେଉଁ ପର୍ବର ଚିତ୍ର? ନା, ଏଇଟା ହେଉଛି ଦୀପାବଳି ପର୍ବର ଚିତ୍ର। ଏଇଟାକୁ ମଧ୍ୟ ଆଉ ଗୋଟେ ପର୍ବ କୁହାଯାଏ କ'ଣ ନା ଆଲୋକର ପର୍ବ। କାହିଁକିନା ଏହି ଦିନ ପୂର୍ବପୁରୁଷମାନଙ୍କୁ କ'ଣ ପୂଜା କରାଯାଇଥାଏ ଆଉ ସମସ୍ତେ ଘରର ଲୋକମାନେ ମିଶି କ'ଣ ବାଣ ଫୁଟେଇଥାନ୍ତି ଆଉ ଦୀପ ଲଗେଇଥାନ୍ତି। ଏହି ପର୍ବ ଆମର କାର୍ତ୍ତିକ ମାସରେ ପାଳନ କରାଯାଏ। ଏହାକୁ ଦୀପାବଳି ପର୍ବ କୁହାଯାଏ। ଇଏ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କହନ୍ତି। ତେଣୁ ସରସ୍ୱତୀ ପୂଜା ଆମର ମାଘ ମାସରେ ପାଳନ କରାଯାଏ। ଦେଖ, ଏଇଟା ହେଉଛି ଦୋଳ ପୂର୍ଣ୍ଣିମା ପର୍ବ। ଏହି ଦୋଳ ପୂର୍ଣ୍ଣିମା ପର୍ବ ଦିନ ରାଧାକୃଷ୍ଣ କୁଞ୍ଜରେ ବସିକି ଗାଁ ଲୋକମାନଙ୍କ ସହିତ ହୋଲି ଖେଳି ଗାଁ ସାରା ବୁଲନ୍ତି। ଏହି ପର୍ବ ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହାକୁ ଦୋଳ ପୂର୍ଣ୍ଣିମା ପର୍ବ କୁହାଯାଏ। ଦୋଳ ପୂର୍ଣ୍ଣିମା ପରଦିନ କ'ଣ ଆସେ ଜାଣିଛ? ଏଇଟା ହେଉଛି କ'ଣ? ହୋଲି ପର୍ବ। ଏହି ହୋଲି ପର୍ବ ଚୈତ୍ର ମାସରେ ହୁଏ। ତମେ ଖେଳୁଛ ନା? ଏହି ପର୍ବକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ, ହୋଲି ପର୍ବ। ବର୍ତ୍ତମାନ ଦେଖ, ଏହି ପର୍ବର ନାଁ କ'ଣ? ନୂଆଖାଇ ପର୍ବ। ଏହି ପର୍ବ ଭାଦ୍ରବ ମାସରେ ପଡ଼େ। ଗଣେଶ ପୂଜା ପରଦିନ ଏହି ପର୍ବ ପାଳନ କରାଯାଏ। ଏହି ନୂଆଖାଇ ପର୍ବ ଦିନ ବର୍ଷକର ପ୍ରଥମ ଫସଲ ଚାଉଳକୁ କ୍ଷୀରି କରି ମା ସାମଲାଇଙ୍କ ଠାରେ ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛି ବିଶ୍ୱକର୍ମା ପୂଜା। ଏହା ଆଶ୍ୱିନ ମାସରେ ପାଳନ କରାଯାଏ। ବିଭିନ୍ନ ନୂତନ ଗୃହ ପ୍ରତିଷ୍ଠା, କଳକାରଖାନା ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ପୂଜା କରିବା ସମୟରେ ଏହି ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଇଏ ହେଉଛନ୍ତି ମା କାଳୀ। ମା କାଳୀଙ୍କ ପୂଜା କାର୍ତ୍ତିକ ମାସରେ ପାଳନ କରାଯାଏ। ଇଏ ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କୁ ଧନର ଦେବୀ ବୋଲି କହନ୍ତି। ମହାଲକ୍ଷ୍ମୀ ପୂଜା ମାର୍ଗଶିର ମାସରେ ପାଳନ କରାଯାଏ। ଦେଖିଥିବ, ମାର୍ଗଶିର ମାସରେ ତୁମ ମାଆମାନେ ବିଭିନ୍ନ ପ୍ରକାର ଝୋଟି ଚିତା କରି ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କେଉଁ ମାସରେ? ମାର୍ଗଶିର ମାସରେ। ଏଇଟା ଦେଖ, ଏଇଟା ହେଉଛି ପୋଙ୍ଗଲ ପର୍ବ। ଏଇଟା ତେଲୁଗୁମାନଙ୍କର ମୁଖ୍ୟ ପର୍ବ। ଏଥିରେ ବହୁତ ଝିଅମାନେ ନୂଆ ପୋଷାକ ପିନ୍ଧି ମକର ଚାଉଳ ରୋଷେଇ କରିଥାନ୍ତି ଏବଂ ସମସ୍ତେ ଖୁସିରେ ଏହି ପର୍ବ ପାଳନ କରିଥାନ୍ତି। ଏହାକୁ ମକର ସଂକ୍ରାନ୍ତି ମଧ୍ୟ କହନ୍ତି। ଏଇଟା ହେଉଛି ରଜ ପର୍ବ। ଏହି ରଜ ପର୍ବ ଜୁନ୍ ମାସରେ ପାଳନ କରାଯାଏ। ବର୍ତ୍ତମାନ ତୁମେ ହିନ୍ଦୁମାନଙ୍କ ପର୍ବ ବିଷୟରେ ଜାଣିଲ। ଏବେ ଜାଣିବା ଅନ୍ୟ ଧର୍ମର ବଡ଼ ପର୍ବ ବିଷୟରେ ଜାଣିବା ଆଉ ସେମାନଙ୍କର ମନ୍ଦିର ବିଷୟରେ, ସେମାନଙ୍କ ବିଷୟରେ ମଧ୍ୟ ଜାଣିବା। ଏହି ଚିତ୍ରଟିକି ଦେଖ। ଏମାନେ ହେଉଛନ୍ତି ମୁସଲମାନ ଧର୍ମର ଲୋକ। ଆମେ ଯେପରି ହିନ୍ଦୁ, ସେମାନେ ହେଉଛନ୍ତି ମୁସଲମାନ। ସେମାନେ ପୂଜା କିମ୍ବା ପ୍ରାର୍ଥନା କରିବାକୁ ମସଜିଦକୁ ଯାଆନ୍ତି। ଆମେ ଯେପରି ମନ୍ଦିରକୁ ଯାଉ, ସେପରି ସେମାନେ ମସଜିଦକୁ ଯାଆନ୍ତି। ସେମାନଙ୍କର ବଡ଼ ପର୍ବ ହେଉଛି ଇଦୁଲ ଜୁହା। ସେମାନେ ସେଠାରେ ମସଜିଦରେ ନମାଜ ପଢ଼ନ୍ତି ବା ପ୍ରାର୍ଥନା କରନ୍ତି ମସଜିଦଠାରେ। କେଉଁଠି? ମସଜିଦ। ଏଇ ଚିତ୍ରଟିକୁ ଦେଖ। ଏଇ ଲୋକଟି ଦେଖ, ତା ବେକରେ କ'ଣ ଗୋଟେ ଲଗେଇଛନ୍ତି। ହଁ, ଦେଖୁଛ ନା? ହଁ, ଗୋଟେ କ୍ରସ୍ ଚିହ୍ନର ଲକେଟ୍ ଲଗେଇଛନ୍ତି। ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ। ଏମାନଙ୍କର ଧର୍ମ ହେଉଛି ଖ୍ରୀଷ୍ଟିଆନ। ଏମାନେ ଯୀଶୁଙ୍କୁ ପୂଜା କରନ୍ତି। ଏମାନେ ପ୍ରାର୍ଥନା କିମ୍ବା ପୂଜା କରିବା ପାଇଁ ଚର୍ଚ୍ଚ ବା ଗିର୍ଜାକୁ ଯାଇଥାନ୍ତି। ଏମାନଙ୍କର ବଡ଼ ପର୍ବ ହେଉଛି ବଡ଼ ଦିନ। ବଡ଼ ଦିନ ଜାଣିଛ? ଡିସେମ୍ବର ମାସରେ ପାଳନ କରନ୍ତି। ମେରି ଖ୍ରୀଷ୍ଟମାସ କୁହାଯାଏ ତାହାକୁ। ସେଇଦିନ ତାଙ୍କର ଆରାଧ୍ୟ ଦେବତା ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଜାଣିଛ ନା ନାହିଁ? ଆଉ ସାଣ୍ଟା କ୍ଲଜ୍ ଦେଖିଥିବ, ସେମାନେ ଘର ଘର ବୁଲି ପିଲାମାନଙ୍କୁ କ'ଣ ଉପହାର ଦେଇଥାନ୍ତି। ସେମାନଙ୍କର ବଡ଼ ପର୍ବ ହେଉଛି ଖ୍ରୀଷ୍ଟମାସ, ବଡ଼ଦିନ ହେଲା। ଏଇ ବଡ଼ଦିନ ଡିସେମ୍ବର ମାସରେ ପାଳନ କରନ୍ତି। ଏଇ ଲୋକଟିକୁ ଦେଖ, ଇଏ ମୁଣ୍ଡରେ ଟୋପି ବା ପଗଡ଼ି ବାନ୍ଧିଛନ୍ତି। ଇଏ ହେଉଛନ୍ତି ଶିଖ ଧର୍ମର ଲୋକ। ଏମାନେ ଗୁରୁ ନାନକଙ୍କୁ ପୂଜା କରନ୍ତି। ଏମାନେ ଗୁରୁଦ୍ୱାରକୁ ପୂଜା କରିବାକୁ ଯାଆନ୍ତି। ଏମାନେ ପ୍ରାୟ ପଞ୍ଜାବରେ ଦେଖାଯାଆନ୍ତି। କେଉଁଠି? ପଞ୍ଜାବରେ ଗୁରୁ ନାନକଙ୍କୁ ପୂଜା କରନ୍ତି ଏବଂ ଗୁରୁଦ୍ୱାରକୁ ପୂଜା କରିବାକୁ ଯାଆନ୍ତି। କେଉଁମାନେ? ଶିଖମାନେ।
ଆଚ୍ଛା, ଆମେ କେଉଁ ଧର୍ମର ଲୋକ? ଆମେ ହେଉଛୁ ହିନ୍ଦୁ ଧର୍ମର ଲୋକ। ହିନ୍ଦୁ ଧର୍ମର ଲୋକମାନେ କେଉଁଠିକି ପୂଜା କରିବାକୁ ଯାଆନ୍ତି ନା ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। କେଉଁମାନେ? ହିନ୍ଦୁମାନେ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ଆଜି ଆମେ କ'ଣ କ'ଣ ଜାଣିଲେ ନା ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଆମେ ଜାଣିଲେ। ଏହି ପର୍ବପର୍ବାଣୀ ଗୁଡ଼ିକ କେଉଁ ମାସରେ ପଡ଼େ ତା ବିଷୟରେ ଜାଣିଲେ। ତା ସହିତ ବିଭିନ୍ନ ଉପାସନା ପୀଠ ବିଷୟରେ ମଧ୍ୟ ଆଜି ଆମେ ଜାଣିଲେ। କେଉଁ ଧର୍ମର ଲୋକମାନେ କେଉଁଠିକୁ ପୂଜା କରିବାକୁ ଯାଆନ୍ତି, ସେଇ ବିଷୟରେ ମଧ୍ୟ ଆଜି ଆମେ ଜାଣିଲେ। ଆଜି ଆମେ ସାଧାରଣ ଜ୍ଞାନ ବହିର ପାଠ 9 ପୃଷ୍ଠାଟି ପୂରଣ କରି ପଠାଇବା। ଦେଖ, ମୁଁ କିପରି ଏହି ପୃଷ୍ଠାଟି ପୂରଣ କରୁଛି, ତୁମେମାନେ ମଧ୍ୟ ସେଇଭଳି ଭାବେ ପୂରଣ କରିକି ପଠାଇବା। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।